र ना र ना र नु रे ना रे र ना र ना नजरिया लागे नहीं कहीं
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି, ଦେଖିପାରୁଥିବେ ଯେଉଁ ଜାଗା, ସେଇ ଜାଗା ପୁରୀ। ତ ଆମେ ବର୍ତ୍ତମାନ ଅଟୋରେ ଆସି ପହଞ୍ଚିଲୁ ପୁରୀ ତ ଅଟୋ ଷ୍ଟାଣ୍ଡରେ। ଆଉ ଏଇଠୁ ଆପଣଙ୍କୁ ଦେଖାଯାଉଥିବ ସାମ୍ନାରେ ପୁରୀ ଜଗନ୍ନାଥ ମନ୍ଦିର। ତ ଏଇଠୁ ଆମେ ଚାଲି ଚାଲି ଯିବା, ଆପଣମାନଙ୍କୁ ବି ଦେଖେଇ ଦେଖେଇ ମନ୍ଦିରକୁ, ପୁରୀ ମନ୍ଦିର ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ତାହେଲେ ପୁରୀ ମନ୍ଦିର ପର୍ଯ୍ୟନ୍ତ। ଦେଖିପାରୁଥିବେ ଚାରିଆଡ଼େ ଲୋକ ଗହଳି, ଆଉ କେତେ ଲୋକମାନେ ତାଙ୍କର ବେପାର ପାଇଁ ରେଡ଼ି ହେଉଛନ୍ତି। ତ ଏଇଟା ହେଲା ଫୁଲ ମାର୍କେଟ। ଫୁଲ ଏବଂ କିଛି ପନିପରିବା ମଧ୍ୟ ସକାଳୁ ସକାଳୁ ବସିଛି। ଆମେ ପାଖାପାଖି 9ଟା ବେଳକୁ ଏଠି ପହଞ୍ଚିଲୁ। ଟ୍ରେନରେ ଆସିକି ତାପରେ ଆସିଲୁ ଏ ପର୍ଯ୍ୟନ୍ତ ଅଟୋରେ। ଆଉ ଏବେ ସିଧା ପୁରୀ ଜଗନ୍ନାଥ ପର୍ଯ୍ୟନ୍ତ ଚାଲି ଚାଲି ବଡ଼ଦାଣ୍ଡରେ ଯାଉଛୁ। ଏଟା ଗୋଟେ ଆପଣଙ୍କର ମ୍ୟୁନିସିପାଲ ମାର୍କେଟ ଲେଖା ହେଇଛି, ଦେଖିପାରୁଥିବେ। ତେବେ ଏହି ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣମାନେ ପ୍ରାୟତଃ ଯେଉଁ ସମୟରେ ରଥଯାତ୍ରା, ସେଇ ସମୟରେ ହିଁ ଦେଖିପାରୁଥିବେ। ସେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହୋଇ ଏହି ବଡ଼ଦାଣ୍ଡରେ ମାଉସୀ ବାଡ଼ି ପର୍ଯ୍ୟନ୍ତ ଯାଆନ୍ତି। ସେ ଦୃଶ୍ୟ ମୋତେ ଏବେ ମନେ ପଡ଼ୁଛି। ଦେଖନ୍ତୁ ପୁରୀ ବଡ଼ଦାଣ୍ଡର କିଛି ଆକର୍ଷଣୀୟ ଦୃଶ୍ୟ ନା କଣ? ନାଇଁ, ରହିବାର ନାହିଁ। ଏଇଠି ପଚାରୁଥିଲେ ମଉସା ଜଣକ ରହିବେ କି ବୋଲି, ତ ଆମର ରହିବାର ନାହିଁ। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ପୁଣି ଫେରିଯିବା ଗାଁକୁ। ଆମେ ରହିବାର ଚାନ୍ସ ନାହିଁ। ଆଉ ଦେଖୁଥିବେ ଏମିତି ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି।
ଫାଇନାଲି ଆମେ ଦର୍ଶନ କରି ମନ୍ଦିରରୁ ବାହାରି ଆସିସାରିଛୁ। ଯାଉଛୁ ମନ୍ଦିର ଚାରିପାଖ ଅଛି। ତାପରେ ଆସିଲା ପରେ ପୁରା ଲୋକ ଗହଳି। ଭାଇ ଭାଇ, ଆଉ ଏଇଟା ଟ୍ରେଡ ସେଣ୍ଟର ବଡ଼ ବଜାର। ମାନେ ଏଇଟା ରେଷ୍ଟୁରାଣ୍ଟ ଲଜ୍ ଭଳିଆ ଥିବ ଯାହା ଜଣା। ଦେଖନ୍ତୁ, ପାଖରୁ ଆପଣମାନେ ଜଗନ୍ନାଥ ମନ୍ଦିର। ଭିଡ଼। ପାଗ ଟିକେ ମେଘାଚ୍ଛନ୍ନ ରହିଛି। ପ୍ରାୟତଃ ଉପରବେଳିଆକୁ ବର୍ଷା ହେଇପାରେ, ଯାହା ଅନୁମାନ। ସୁନ୍ଦର ମାହୋଲ ଦେଖିପାରୁଥିବେ। କଥା କୁହନ୍ତୁ ପଛେ, ମୋତେ ମୁଁ ଭିତରକୁ ଗଲା ପରେ ମୋତେ ଶାନ୍ତି ଲାଗିଲା। ଲୋକ ଗହଳି ତ ବହୁତ ଜୋରସୋରରେ, ଏବେ ବହୁତ ଶାନ୍ତି ଲାଗିଲା ଭିତରକୁ ସତେ ଭଲ। ଏଇଠି ଦେଖିପାରୁଥିବେ ଅରୁଣ ସ୍ତମ୍ଭର ଦୃଶ୍ୟ, ତା ପଛ ପଛ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ପତିତପାବନ। ଏ ମନ୍ଦିରର ପାଚେରୀ ସାଇଡ ସାଇଡ ଗୋଟେ ଚକର ଲଗେଇବା। ତାପରେ ଦେଖନ୍ତୁ, ଲୋକମାନେ ଯାଉଛନ୍ତି।
ମନ୍ଦିର ଚାରିପାଖ ଦେଖିବା ଏଇଠୁ କେମିତି ଫାଙ୍କା ଅଛି। ଦେଖନ୍ତୁ, ଏଗୁଡ଼ା ତ ଆଗରୁ ନଥିଲା ବୋଧେ, ଏବେ କେମିତି ମନ୍ଦିର ଚାରିପାଖକୁ ସଜାଇବାରେ ଲାଗିଛନ୍ତି। ଚାରି ସାଇଡ଼ରେ ଚକାଚକ ପରିଷ୍କାର ଆନନ୍ଦମୟ ପରିବେଶ। ଦେଖନ୍ତୁ ମୋର ପଛ ପଟ, ଏଇଟା ପ୍ରସ୍ଥାନ ଗେଟ୍ ବୋଧେ। ଏଇ ରାସ୍ତା ଦେଇକରି ଲୋକମାନେ ବାହାରକୁ ବାହାରୁଛନ୍ତି। ପ୍ରବେଶ ଦ୍ୱାର ସେ ସାଇଡ଼କୁ ରହିଲା ଆପଣଙ୍କର। ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ଜୟ ଜଗନ୍ନାଥ। ତ ଏଇଟା ମୁଁ ଆଜ୍ଞା ଶୁଣିତେ ପାଇଲି ଦକ୍ଷିଣ ଦ୍ୱାର, ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର। ଏଇଠି ହେଇଛି ଲାଇଟ୍ ବ୍ୟବସ୍ଥା କରିଥିବେ। ଗାର୍ଡେନ ହେଇଛି, ତା ମଧ୍ୟରେ ଆପଣମାନେ ବସିବା ପାଇଁ ଆପଣମାନଙ୍କର ଜାଗା ତିଆରି ହେଇଛି, ବସିବା ପାଇଁ ବଢ଼ିଆ ସୁନ୍ଦର। ଆଉ ଏଠି ପାଣିର ବ୍ୟବସ୍ଥା ହେଇଛି। ଇଏ ହେଲା ଭାଇ, ଏଇଟା ମେଘନାଦ ପାଚେରୀ ନା? ଇଏ ହେଉଛି ମେଘନାଦ ପାଚେରୀ ଶ୍ରୀମନ୍ଦିରର। ଦେଖନ୍ତୁ ମେଘନାଦ ପାଚେରୀ। ଭାଇ, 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 ତ ଇଏ ହେଲା ଆପଣଙ୍କର ମେଘନାଦ ପାଚେରୀ, ଦେଖନ୍ତୁ। ଏଇଟା ଆପଣଙ୍କର ପଛ ସାଇଡ୍ ମନ୍ଦିରର। ଏଇଠୁ ଆଜ୍ଞା କିନ୍ତୁ ପତିତ ପାବନର ଦୃଶ୍ୟ ଭଲ ଆସୁଛି, ଦେଖିପାରୁଥିବେ। ମୁଁ ବି ତ ଦେଖୁଛି। ଗୋଟେ ପୁଣି ଫୁଲ ବଗିଚା, ଆଉ ଲୋକମାନେ ପୁରା ମନ୍ଦିର ପରିକ୍ରମା କରୁଛନ୍ତି। ଆଉ ଆପଣଙ୍କର ମେଘନାଦ ପାଚେରୀ ସାଇଡ଼୍ ସାଇଡ଼୍ ତୁଳସୀ ଗଛ ଲଗାହେଇଛି, ଦେଖନ୍ତୁ। ତ ଆମେ ପ୍ରାୟତଃ ଗୋଟେ ରାଉଣ୍ଡ ସାରିନୁ, ଆଉ କିଛି ଅଛି। ସାରିଲା ପରେ ଯିବା। ଆଉ କୁଆଡ଼େ ଯିବା? ଘରକୁ। କିନ୍ତୁ ଭିତରେ ତ ଦେଖେଇ ହେବନି, ମୋବାଇଲ ଏଲାଉ ନାହିଁ, ତ ଜାଣିଥିବେ। ଲୋକଙ୍କ ଭିଡ଼ ଦେଖିପାରୁଥିବେ। ଏଇଟା ହେଲା ପ୍ରସ୍ଥାନ ଦ୍ୱାର।
ଏଇ ରାସ୍ତା ଦେଇକିନା ଗଲେ ବାହାରିବ ବାହାରକୁ। ଏଇଟା ହେଲା ପଶ୍ଚିମ ଦ୍ୱାର, ଯୋଉଟାକି ପ୍ରସ୍ଥାନ ଦ୍ୱାର, ମନ୍ଦିରରୁ ବାହାରିବା ରାସ୍ତା। ଆମେ ଏଇ ରାସ୍ତା ଦେଇକରି ବାହାରିଥିଲି ନା ଭାଇ? ହଁ, ଏଇ ରାସ୍ତା ନାହିଁ, ଆମେ ଆଗ ରାସ୍ତା ଦେଇକିନା ବାହାରିଥିଲୁ। ତ ଏଇଟାରେ ଚପଲ ଏଲାଉ ଅଛି କି ନାହିଁ? ଏଲାଉ ଅଛି, ପ୍ରାୟତଃ ଏଲାଉ ଅଛି। ଲୋକମାନେ ଯାଉଛନ୍ତି, ଆମେ ବି ଚପଲ ପିନ୍ଧୁଛୁ, ସେଇଥିପାଇଁ ଜାଣିବା ଦରକାର। ଆଉ ପ୍ରାୟତଃ ରାତିରେ ବହୁତ ବଢ଼ିଆ ଦେଖାଯାଉଥିବ, ଯେମିତି ଲାଇଟ୍ ବ୍ୟବସ୍ଥା ମୁଁ ଦେଖୁଛି। ତ ଦେଖନ୍ତୁ, ଏଇଟା ହେଲା, ଏଇଟା କି ଭାଇ, ପଶ୍ଚିମ ଦ୍ୱାର ନା? ପଶ୍ଚିମ ଦ୍ୱାର ସାଇଡ଼ରେ କେମିତି ଦେଖାଯାଉଛି ମନ୍ଦିର ଦେଖନ୍ତୁ। ଏଇଟା କି ତ ଭାଇ? ପରିକ୍ରମା ମାର୍ଗ। ସେପଟେ ତ ଆଉ ଯିବା ନାହିଁ, ଆମେ ସେଇ ରାସ୍ତାରେ ବାହାରିଥିଲୁ ନା ବୋଧେ? ଏଇ ରାସ୍ତାରେ ବାହାରିଥିଲୁ। ଏଇ ରାସ୍ତାରେ ଆମେ ବାହାରିଥିଲୁ, ଯୋଉଠିକି ହେରିକା ଦେଖାଯାଉଛି। ଆଉ ଏବେ ସାଇଡ଼ରେ ଯିବା ନା ଭାଇ ଆମେ, ନା ସେପଟେ ତ ଯିବା ନାହିଁ ଆଉ। ଏଠି ଦେଖନ୍ତୁ ଜଗନ୍ନାଥ ଦର୍ଶନ ଆମ ପାଇଁ ଆଉ ଆପଣଙ୍କ ପାଇଁ ବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ପାତ୍ର ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସ ଖୁସିରେ ରୁହନ୍ତୁ। ରହିଲି, ଧନ୍ୟବାଦ। ତ ଏଇଠି କିଛି ମେଡ଼ିସିନ ଖାଇବାର ଥିଲା, ଆମେ ତ ଖାଇ ଦେଇଛୁ, ଭାଇର ମେଡ଼ିସିନ ଖାଇବାର ଥିଲା। ଏଇଠୁ ବାହାରିଲା ପରେ ଆମେ କିଛି ଖାଇବା ଆଉ ଭାତ ଫାତ କିଛି ଖାଇବା।